ନାରାୟଣ ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିतं ଫଳଶୁକମୁଖାଦମୃतं ଦ୍ରବସଂଯୁतं ପିବତ ଭାଗବତରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଶାନ୍ତେ च मध्ये च ହରିः ସର୍ବତ୍ର ଗାୟତେ। ସର୍ବୋପନିଷଦଃ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥୋ ବତ୍ସଃ ଦୁଗ୍ଧଗୀତାମୃତମହत्। वसुदेवसुतं देव कंसचाणूरमर्दनं देवकी परमानन्दं कृष्ण वन्दे जगद्गुरुं, कृष्ण वन्दे जगद्गुरुं, कृष्ण वन्दे जगद्गुरुम्। ॐ अयमारम्भ शुभाय भवतु। ॐ मातृ पितृचरणकमलेभ्यो नमः। श्री गुरु गुरुपत्नी पादुकाभ्यां नमः। ॐ श्री गुरु काळीकृष्ण जगन्नाथ पूर्ण ब्रह्म परमात्मने ନମଃ। କାଳୀକୃଷ୍ଣ ସଂଘର ପ୍ରତିଷ୍ଠାତା ସଦ୍ଗୁରୁଦେବ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ଅଭୟଚରଣ ପଙ୍କଜରେ ମୁଁ ପୁନଃ ପୁନଃ ମୋର ପ୍ରଣାମ ନିବେଦନ କରୁଛି। କାଳୀକୃଷ୍ଣ ସଂଘର ପ୍ରତିଷ୍ଠାତ୍ରୀ ତଥା ଗୁରୁମାତା ସରୋଜିନୀ ଦେବୀଙ୍କର ଚରଣରେ ପୁନଃ ପୁନଃ ପ୍ରଣାମ ନିବେଦନ କରୁଛି। ବର୍ତ୍ତମାନ କାଳୀକୃଷ୍ଣ ସଂଘର ପରିଚାଳକ ଭାଇ ଜଗଦାନନ୍ଦ କର ସୁଯୋଗ ଦେବା ଅନୁସାରେ କାଳୀକୃଷ୍ଣ ତତ୍ତ୍ୱ ଏବଂ ନବକୁଣ୍ଡୀୟ ଯଜ୍ଞ ସମ୍ବନ୍ଧରେ ମୁଁ ଆପଣଙ୍କ ନିକଟରେ ଉପସ୍ଥାପିତ କରିବି। କାଳୀକୃଷ୍ଣ ସଂଘ ସଦ୍ଗୁରୁଦେବ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ତାଙ୍କର ପିତା ସ୍ୱର୍ଗତ ଶ୍ୟାମ ସୁନ୍ଦର ମିଶ୍ର ମଧ୍ୟପ୍ରଦେଶ ଆଡ଼ବାଲ ଗ୍ରାମରେ ରହୁଥିଲେ। ଦୁର୍ଭାଗ୍ୟକ୍ରମେ କୋଟପାଡ଼ ସହରରେ ଉପସ୍ଥାପନ କଲେ। ଦୁର୍ଯୋଗ କ୍ରମେ ପକ୍ଷାଘାତ ରୋଗରେ ସେ ଆକ୍ରାନ୍ତ ହୋଇଗଲେ। ଫଳତଃ ସଦ୍ଗୁରୁଦେବ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ଚତୁର୍ଥ ଶ୍ରେଣୀ ପଢ଼ିବା ଅବସରରେ ତାଙ୍କର ପୋଥିରେ ଡୋରି ବନ୍ଧା ହେଇଗଲା। କିନ୍ତୁ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ମା ମାଉଲି ମନ୍ଦିରଙ୍କ ସେବା କରିବା ଲାଗି ପ୍ରତିଦିନ ଯାଉଥିଲେ। ମା ମାଉଲିଙ୍କ ପ୍ରତିଦିନ ପ୍ରାର୍ଥନା କରୁଥିଲେ ଏବଂ ସେବା କରୁଥିଲେ। ଫଳତଃ ମାଙ୍କର କୃପା ପ୍ରାପ୍ତି ହେଲା। ସେ ତ ଅନେକ ବିଷୟ ବର୍ତ୍ତମାନ ଆଲୋଚନା କଲେ ଦୀର୍ଘ ସମୟ ବିତିଯିବ, କିନ୍ତୁ ମା ମାଉଲିଙ୍କର ଆଶୀର୍ବାଦ କ୍ରମେ ଶ୍ରୀଗୁରୁ ନିଗମାନନ୍ଦ ମହାରାଜଙ୍କର ସୂକ୍ଷ୍ମ ଶିଷ୍ୟତ୍ୱ ଗ୍ରହଣ କଲେ। ଗୁରୁ ସଦ୍ଗୁରୁ ନୀଳକଣ୍ଠାନନ୍ଦଙ୍କର ଠାରୁ ଦୀକ୍ଷା ଗ୍ରହଣ କଲେ ଏବଂ ସଦ୍ଗୁରୁ ସତ୍ୟ ଶଙ୍କରାଚାର୍ଯ୍ୟ ମହାରାଜଙ୍କ ଠାରୁ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଥିଲେ କାଞ୍ଚି ପୀଠାଧୀଶଙ୍କ ଠାରୁ। ତତ୍ପଶ୍ଚାତ ତତ୍ପୂର୍ବରୁ ସେ ମାଙ୍କ ନିର୍ଦ୍ଦେଶରେ କାଳୀକୃଷ୍ଣ ସଂଘ ନିର୍ମାଣ କରିଥିଲେ। ବହୁତ ଦୁଃଖ ଦୈନ୍ୟ ଅବସ୍ଥାରେ କାଳାତିପାତ କରୁଥିବାରୁ ମାଙ୍କ କୃପାରୁ ତାଙ୍କୁ ବିଦ୍ୟା ପ୍ରାପ୍ତି ହେଲା। ସେ ସମୟରେ କ୍ରମଶଃ ପରୀକ୍ଷା ଦେଇକରି ଆଚାର୍ଯ୍ୟ ପର୍ଯ୍ୟନ୍ତ ପାସ୍ କରିଗଲେ। ତତ୍ପଶ୍ଚାତ ସେ ପଣ୍ଡିତ ଭାବରେ ନିଯୁକ୍ତି ମଧ୍ୟ ପାଇଲେ। ନିଯୁକ୍ତି ପାଇବା ପରେ ସେ ମାଙ୍କ ସେବାରେ ହିଁ ରତ ରହିଲେ। ଆଶ୍ଚର୍ଯ୍ୟ କଥା, ଯେତିକି ବି ଦରମା ପାଆନ୍ତି ସେ ଅର୍ଥ ବରଂ ପରିବାରରେ କ୍ଷୁଧାରେ କାଳାତିପାତ କରୁଥିବା ମୁଁ ଅନୁଭବ କରିଛି, କିନ୍ତୁ ସଂଘ ଉଦ୍ଦେଶ୍ୟରେ, ପତ୍ରିକା ଉଦ୍ଦେଶ୍ୟରେ ସେ ସମସ୍ତ ଅର୍ଥ ଖର୍ଚ୍ଚ କରିଦେଉଥିଲେ। ସେଭଳିଆ ଜଣେ ବିଜ୍ଞ ସାଧୁ ତ୍ୟାଗୀ ନିଷ୍କପଟି ପୁରୁଷ ସଦ୍ଗୁରୁ ଭାବରେ ପ୍ରାପ୍ତି ହୋଇଥିବାରୁ ଆମମାନେ ନିଜକୁ ଧନ୍ୟବାଦ ମନେ କରୁଛୁ। ବର୍ତ୍ତମାନ କାଳୀକୃଷ୍ଣ ସଂଘ ତତ୍ତ୍ୱ ସମ୍ବନ୍ଧରେ ମୁଁ କିଞ୍ଚିତ ବ୍ୟାଖ୍ୟା କରୁଛି।
ମୁଁ ପଚାରିଥିଲି, ବାବା, ଏ କାଳୀକୃଷ୍ଣଙ୍କର ବିଗ୍ରହ ଆପଣ କୋଉଠୁ ଦେଖିଲେ ବା କେମିତି କଲେ? ସେ କହିଲେ, ଦୁର୍ଗା ମାଧବ ଯେମିତି ଅଛନ୍ତି, ଲକ୍ଷ୍ମୀ ନାରାୟଣ ଯେମିତି ପୂଜା ପାଆନ୍ତି, ଉମା ମହେଶ୍ୱର ଯେମିତି ପୂଜା ପାଆନ୍ତି, କାଳୀକୃଷ୍ଣ ମଧ୍ୟ ଠିକ ସେମିତି ପୂଜା ପାଆନ୍ତି। ଏହା କୌଣସି ପ୍ରକାର ଅଶାସ୍ତ୍ରୋକ୍ତ ନୁହେଁ। ତୁମେ ଦେଖ, ଭଗବତ ଗୀତା ସପ୍ତମ ଅଧ୍ୟାୟରେ ତୁମେ ଦେଖିବ, ଭଗବାନ କୃଷ୍ଣଚନ୍ଦ୍ର ନିଜେ ହିଁ କହିଛନ୍ତି, ଅବ୍ୟକ୍ତଂ ବ୍ୟକ୍ତିମାପନ୍ନಂ ମନ୍ୟନ୍ତେ ମାମବୋଧୟ ପରମ ଭାବମଜାନନ୍तो ମମାବୟାମନୁତ୍ତମମ୍। ବୁଦ୍ଧିହୀନ ମନୁଷ୍ୟମାନେ ମୋର ଅନୁତ୍ତମ ଅବିନାଶୀ ପରମ ଭାବ ନ ଜାଣି ମନ ଇନ୍ଦ୍ରିୟର ଅତୀତ ମୋତେ, ଅର୍ଥାତ୍ ସଚିଦାନନ୍ଦ ଘନ ପରମାତ୍ମାକୁ ସାଧାରଣ ମନୁଷ୍ୟ ପରି ଜନ୍ମ ହୋଇ ବ୍ୟକ୍ତ ଭାବ ସମ୍ପନ୍ନ ବୋଲି ମନେ କରନ୍ତି। ନାହಂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତಂ ମୂଢ଼ୋୟಂ ନାଭିଜାନାତି ଲୋକ ମାମମଜଭ୍ୟଂ। ନିଜ ଯୋଗ ମାୟାରେ ଲୁଚି ରହିଥିବା ହେତୁ ମୁଁ ସମସ୍ତଙ୍କୁ ପ୍ରତ୍ୟକ୍ଷ ହୁଏ ନାହିଁ। ତେଣୁ ଏହି ଅଜ୍ଞାନ ଲୋକେ ମୋତେ ଅଜନ୍ମା ଅବିନାଶୀ ପରମେଶ୍ୱର ବୋଲି ଜାଣନ୍ତି ନାହିଁ, ଅର୍ଥାତ୍ ମୋତେ ଜନ୍ମ ମରଣଶୀଳ ବୋଲି ଭାବନ୍ତି। ବେଦାହଂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ମାନ୍ତୁ ବେଦ ନ କଶ୍ଚନ। ହେ ଅର୍ଜୁନ, ଅତୀତରେ ଯେଉଁମାନେ ଥିଲେ, ବର୍ତ୍ତମାନ ଯେଉଁମାନେ ଅଛନ୍ତି ତଥା ଭବିଷ୍ୟତରେ ଯେଉଁମାନେ ଜନ୍ମ ହେବେ, ସେହି ସକଳ ଜୀବଙ୍କୁ ମୁଁ ଜାଣେ, କିନ୍ତୁ ଶ୍ରଦ୍ଧା ଭକ୍ତିହୀନ କୌଣସି ପୁରୁଷ ମୋତେ ଜାଣେ ନାହିଁ। ଅର୍ଥାତ୍ ଶ୍ରୀଗୁରୁ କାଳୀକୃଷ୍ଣ ଜଗନ୍ନାଥଙ୍କର ବିଗ୍ରହ ନିର୍ମାଣ ମୋର ଗୁରୁ ନିଗମାନନ୍ଦଙ୍କ ଦ୍ୱାରା ହୋଇଥିଲା ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ କାଳୀକୃଷ୍ଣ ବିଗ୍ରହ ପ୍ରତିଷ୍ଠା କରିଛି। ଏହି କାଳୀକୃଷ୍ଣ ବିଗ୍ରହରେ ପ୍ରଭୁଙ୍କର ପାଦ ତଳେ ଅନନ୍ତ ମୂର୍ତ୍ତି ବିରାଜମାନ କରନ୍ତି। ଅନନ୍ତ ମୂର୍ତ୍ତି ଉପରେ କାମ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମତ୍ସର ଏଇ ଷଡ଼ରିପୁଙ୍କର ନାଁ ଥାଏ। ଏହା ଥିବାର କାରଣ ହେଲା, ଯେକୌଣସି ମନୁଷ୍ୟ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସରରୁ ଉର୍ଦ୍ଧ୍ୱକୁ ଗତି କଲେ ହିଁ ଭଗବତ ପ୍ରାପ୍ତି ହୋଇପାରେ। ଅନ୍ୟଥା ଭଗବତ ପ୍ରାପ୍ତି, ଭଗବତ ଭକ୍ତି ହିଁ ତା ଦେହରେ ଜାଗ୍ରତ ହୋଇନଥାଏ। ତତ୍ପଶ୍ଚାତ ଆମକୁ ଦେଖିବାକୁ ମିଳେ, ଶ୍ରୀ କାଳୀକୃଷ୍ଣ ଜଗନ୍ନାଥଙ୍କର ହୃଦୟରେ ମା ଆଦ୍ୟାଶକ୍ତିଙ୍କର ମୁଖ, ମା ଯୋଗମାୟାଙ୍କର ମୁଖ। ପ୍ରକୃତରେ ଏହା ଆଦ୍ୟାଶକ୍ତି ଯୋଗମାୟା କାଳୀଙ୍କର ମୁଖ ବୋଲି ଆମକୁ ଦର୍ଶନ ହୁଏ, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ହିଁ ପ୍ରମାଣ କରୁଛନ୍ତି ଯେ ମୁଁ ହିଁ ଜଗତର ଆଦିପୁରୁଷ, ମୁଁ ହିଁ ସୃଷ୍ଟିକର୍ତ୍ତା ବ୍ରହ୍ମା ଏବଂ ମୁଁ ହିଁ ସ୍ଥିତି ପୁରୁଷ ବିଷ୍ଣୁ ଓ ପ୍ରଳୟକର୍ତ୍ତା ରୁଦ୍ର ମଧ୍ୟ ମୁଁ ହିଁ ଅଟେ। ତେଣୁ ଆମେ ସମସ୍ତେ ବୁଝିବା ଦରକାର, ଭଗବାନ ବିଷ୍ଣୁ ଏକାଧାରରେ ସୃଷ୍ଟି, ପ୍ରଳୟ ଏବଂ ସର୍ଜନାର କର୍ତ୍ତା ଅଟନ୍ତି। ତେଣୁ ମାଙ୍କର ଯଦି ଚିହ୍ନ ନଥାଏ, ତାହେଲେ ସୃଷ୍ଟି ସମ୍ଭବ ନୁହେଁ। ତେଣୁ ମାଙ୍କର ଆଦ୍ୟାଶକ୍ତିଙ୍କର ଉପଯୋଗିତା ଅବଶ୍ୟ ଆବଶ୍ୟକ। ତେଣୁ ମାଙ୍କର ମୂର୍ତ୍ତି ପ୍ରଭୁଙ୍କର ହୃଦୟରେ ବିରାଜମାନ କରିଛନ୍ତି ଏବଂ ଆପଣଙ୍କର ମୁଣ୍ଡମାଳ ତନ୍ତ୍ରରେ ମଧ୍ୟ ପ୍ରମାଣ ଅଛି, କୃଷ୍ଣ କୃଷ୍ଣ ପ୍ରିୟା କୃଷ୍ଣ ପୂଜିତା କୃଷ୍ଣ ବଲ୍ଲଭା କୃଷ୍ଣ ପରାଜିତା କୃଷ୍ଣ ପ୍ରିୟା ଚ କୃଷ୍ଣ ରୂପିଣୀ। ଭଗବାନ କୃଷ୍ଣଙ୍କର ସାକ୍ଷାତ ଭଗବାନ କୃଷ୍ଣ ହିଁ କାଳୀଙ୍କର ରୂପ ଏବଂ ଭଗବାନ କୃଷ୍ଣ ହିଁ କାଳୀଙ୍କୁ ତାଙ୍କର ଆଦ୍ୟାଶକ୍ତି ଯୋଗମାୟା ଭାବରେ ନିଜ ପ୍ରିୟ ଭାବରେ ହୃଦୟରେ ଧାରଣ କରିଥାନ୍ତି ଏବଂ ସମସ୍ତ ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର କର୍ତ୍ତା ଭାବରେ ଉଭା ହୁଅନ୍ତି, ଯାହାକି ଆମ ସାଧାରଣ ଚକ୍ଷୁରେ ଦର୍ଶନ ହୁଏ ନାହିଁ। ଭଗବାନ ବିଷ୍ଣୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛନ୍ତି ଏବଂ ମସ୍ତକରେ କିରୀଟି କୁଣ୍ଡଳ ବିରାଜମାନ କରିଛନ୍ତି ଏବଂ ବଂଶୀ ମଧ୍ୟ ଧାରଣ କରିଛନ୍ତି। ତେଣୁ ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତେଣୁ କୃଷ୍ଣଙ୍କର ଭଗବାନ ସ୍ୱୟଂ ଭାବଟାକୁ ସଦ୍ଗୁରୁଦେବ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଏଠାରେ ଉପସ୍ଥାପିତ କରିଛନ୍ତି। ସଦ୍ଗୁରୁ କାଳୀକୃଷ୍ଣ ସଂଘ ପ୍ରତିଷ୍ଠା କଲାବେଳେ ଚିନ୍ତା କରିଛନ୍ତି ଯେ କାଳୀକୃଷ୍ଣ ସଂଘ ମୋର ପ୍ରଚାର କରିବାର ଉଦ୍ଦେଶ୍ୟ ସନାତନ ଧର୍ମକୁ ରକ୍ଷା କରିବା ଏବଂ ସବୁଠୁ ବିପତ୍ତିର କାରଣ ଯୋଉଟା ଆଜି ମାତା ପିତାଙ୍କର ଅବହେଳା କରାଯାଉଛି, ମାତା ପିତାଙ୍କୁ ବାହାରେ ରଖି ନିଜେ ଭିତରେ ଶୟନ କରୁଛେ, ଏଭଳିକି ଶ୍ୱାନଙ୍କୁ ମଧ୍ୟ ଆମେ ଯୋଉ ଜାଗା ଦଉଛେ, ମାତା ପିତାଙ୍କୁ ମଧ୍ୟ ସେଇ ଜାଗା ଦେଇପାରୁନାହିଁ। ଏଇଟା ସେ ପୂର୍ବରୁ ଅନୁମାନ କରିଥିଲେ। ଏବଂ ବେଦର ଯୋଉ ବାକ୍ୟ ଅଛି, ମାତୃଦେବ ଭବ, ପିତୃଦେବ ଭବ, ସେ ତାକୁ କହିଲେ ମାତରମ ଶରଣ ଗଚ୍ଛାମି, ପିତରମ ଶରଣ ଗଚ୍ଛାମି, କାଳୀମ ଶରଣ ଗଚ୍ଛାମି, ଶ୍ରୀକୃଷ୍ଣ ଶରଣ ଗଚ୍ଛାମି, ଶ୍ରୀଗୁରୁ ଶରଣ ଗଚ୍ଛାମି। ସେ ପ୍ରତ୍ୟେକ ପ୍ରବଚନରେ କୁହନ୍ତି, ହେ ମୋର ପୁତ୍ର ପୁତ୍ରୀ ମାନେ, ତୁମେ ମାନେ ମନେ ରଖ, ନିଜର ପିତାମାତାଙ୍କୁ ପୂଜନ ନ କରି, ନିଜ ପିତାମାତାଙ୍କୁ ଯଦି ତୁମେ କୌଣସି ପ୍ରକାର ସ୍ନେହ ଶ୍ରଦ୍ଧା ଦେଖାଇ ପାରିବ ନାହିଁ, ତାହେଲେ ଲକ୍ଷ ଲକ୍ଷ ନଡ଼ିଆ ନେଇକରି ଠାକୁରଙ୍କ ପାଖରେ ଏବଂ ଗୁରୁଙ୍କ ପାଖରେ ଭାଙ୍ଗିଲେ ବା ତାଙ୍କୁ ପୂଜା କଲେ ତୁମର କୌଣସି ମଙ୍ଗଳ ହେବ ନାହିଁ। ତେଣୁ ମାତା ପିତା ହିଁ ପ୍ରଥମ ଗୁରୁ ଅଟନ୍ତି। ମାଙ୍କଠୁ ହିଁ ଆମେ କିଛି ବିଦ୍ୟା ଶିକ୍ଷା କରିବା କଥା, କୁଳାଚାର ଧର୍ମ ପିତାଙ୍କ ଠାରୁ ଶିକ୍ଷା କରିବା କଥା, ଅନ୍ୟଥା ଆମେ ଆଗକୁ ବଢ଼ିପାରିବା ନାହିଁ। ତାଙ୍କର ପ୍ରଧାନ ନିୟମ ଅଛି ପତ୍ରିକା ପ୍ରଥମ ମଲାଟେ, ସ୍ୱଧର୍ମେ ନିଧନ ସେଇ ଅପର ଧର୍ମ ଭୟାବହ। ଆମର ଧର୍ମକୁ ଆମେ ହିଁ ପାଳନ କରିବା। ଧର୍ମ ଅର୍ଥ କୌଣସି ଗୋଟେ ସୀମିତ ଭାବରେ ସେ କହିନାହାନ୍ତି। ଧର୍ମ ଅର୍ଥ ମାନେ ଯାହାକି ମାନେ ସମସ୍ତ ମନୁଷ୍ୟ ସମାଜର ଧର୍ମ, ତାକୁ ହିଁ ସେ ଅବଗତ କରାଇବା ଲାଗି ସମସ୍ତଙ୍କୁ ପାଖରେ ଉପସ୍ଥାପିତ କରିଛନ୍ତି, ଯାହା ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଉପସ୍ଥାପିତ କରିଛନ୍ତି। ଏବଂ ସେ ସେତେବେଳେ ବାକ୍ୟ ମଧ୍ୟ ଲେଖିଛନ୍ତି, ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ବିଭିନ୍ନ ସମୟରେ ବିଭିନ୍ନ ରୂପରେ ବିଭିନ୍ନ ନାମରେ ଜଗତରେ ଅସାଧୁଙ୍କୁ ବିନାଶ କରି ସାଧୁଙ୍କର ପାଳନ କରିବା ସକାଶେ ବିରାଜମାନ କରିଥାନ୍ତି ଏବଂ ସେ କଥା ସେ ସ୍ୱୟଂ ତାଙ୍କ ମୁଖରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଥିଲେ। ସେଇ ଭାଷାକୁ ସେଇ ସମସ୍ତଙ୍କ ଆଗରେ ଉପସ୍ଥାପିତ କରିଛନ୍ତି। ଏହା ହିଁ କାଳୀକୃଷ୍ଣ ସଂଘର ପ୍ରଧାନ ମନ୍ତ୍ର। ସମସ୍ତଙ୍କର ଲକ୍ଷ୍ୟ ବିଶ୍ୱ କଲ୍ୟାଣ ହଉ, ବିଶ୍ୱ କଲ୍ୟାଣ କରିବା। ଆମେ ସମସ୍ତ ସାଧୁ ସନ୍ଥ ସନ୍ନ୍ୟାସୀ ଗୁରୁଙ୍କୁ ପୂଜନ କରିବା, ସମସ୍ତଙ୍କୁ ସମ୍ମାନ ଦେବା, କିନ୍ତୁ ନିଜ ଗୁରୁଙ୍କର ବାଣୀ ମାନିବା। ଏଇଟା ଥିଲା ତାଙ୍କର ବାକ୍ୟ। ବିଶ୍ୱ କଲ୍ୟାଣର ଉଦ୍ଦେଶ୍ୟରେ ସେ ପ୍ରତିବର୍ଷ କାଳୀକୃଷ୍ଣ ସଂଘର ଜନ୍ମ ଦିବସରେ ତ୍ରିଦିନାତ୍ମକ ନବକୁଣ୍ଡୀୟ ମହାବିଷ୍ଣୁ ଯଜ୍ଞ ଆୟୋଜନ କରିଥିଲେ ଏବଂ କହିଥିଲେ, ଯେଉଁ ପର୍ଯ୍ୟନ୍ତ ନବକୁଣ୍ଡୀୟ ଯଜ୍ଞ, ଯେଉଁ ପର୍ଯ୍ୟନ୍ତ କାଳୀକୃଷ୍ଣ ସଂଘର ଯଜ୍ଞ ଥିବ, ଯେଉଁ ପର୍ଯ୍ୟନ୍ତ କାଳୀକୃଷ୍ଣ ସଂଘର ପତ୍ରିକା ଥିବ, ଯେଉଁ ପର୍ଯ୍ୟନ୍ତ କାଳୀକୃଷ୍ଣ ସଂଘର ଶିଷ୍ୟ ପୁତ୍ରୀ ପୁତ୍ର ପୁତ୍ରୀମାନେ ଥିବେ, ସେ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ପାଖରେ ଅଛି ଏବଂ ସମସ୍ତଙ୍କର ମଙ୍ଗଳ କରିବା ସକାଶେ ମୁଁ ନିଶ୍ଚିତ ଭାବରେ ତୁମମାନଙ୍କୁ ସତ୍ପ୍ରେରଣା ପ୍ରଦାନ କରିବି। ଆଜି ଆମେ ଅନୁଭବ ବି କରୁଛୁ, ତାଙ୍କର ଦେହାନ୍ତର ଅନେକ ଦିନ ବିତିଯିବା ପରେ ମଧ୍ୟ ତାଙ୍କର ଅସ୍ତିତ୍ୱ ଆମେ ଅନୁଭବ କରୁଥାଏ। ବର୍ତ୍ତମାନ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଆମ ଯେଉଁ ଯଜ୍ଞ ବ୍ୟବସ୍ଥା ଅଛି, ଯଜ୍ଞ ସମ୍ବନ୍ଧରେ ମୁଁ କିଛି ଆପଣଙ୍କ ନିକଟରେ ଉପସ୍ଥାପିତ କରୁଛି। କାଳୀକୃଷ୍ଣ ତତ୍ତ୍ୱ ସମ୍ବନ୍ଧରେ ମୁଁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପ୍ରକାଶ କରିବି, ଯାହାକି ବହୁତ ସମୟ ନେବ। ବର୍ତ୍ତମାନ ମୁଁ ଯଜ୍ଞ ସମ୍ବନ୍ଧରେ ମୁଁ ଆପଣଙ୍କ ନିକଟରେ ଉପସ୍ଥାପିତ କରୁଛି। କୌ ପୃଥିବ୍ୟାಂ ବିଳନ୍ଦେବୀ ଦୃଶ୍ୟନ୍ତେ ସୁମନୋହରಂ ତସ୍ମାत् କୁଣ୍ଡ ସମାଖ୍ୟାତଂ ସାଧକାନାଁ ହିତାୟ। ସାରାବଳୀକୃତ ତନ୍ତ୍ର ବିଶ୍ୱସାର ତନ୍ତ୍ରରେ ପ୍ରମାଣ ଅଛି, କୁ ଶବ୍ଦର ଅର୍ଥ ହେଲା ପୃଥିବୀ। ପୃଥିବୀର ଅତି ସୁନ୍ଦର ମେଖଳା, ନାଭି, ଯୋନି ଆଦି ନିର୍ମିତ ହୋଇଥିବା ମନୋହର ଗର୍ତ୍ତକୁ କୁଣ୍ଡ ବୋଲି କୁହାଯାଏ। ପୁନଶ୍ଚ ଏହା ବିଧିମତେ ଶାସ୍ତ୍ରୋକ୍ତ ହୋଇଲେ ସେହି କୁଣ୍ଡରେ ହବନ ହେଉଥିବା ଦ୍ରବ୍ୟ ଦେବଭୋଗ୍ୟ ହୋଇଥାଏ, ବିଶ୍ୱ କଲ୍ୟାଣ ପ୍ରଦାନ ହୋଇଥାଏ। ଅନ୍ୟଥା ହବନ ଫଳ ବିପରୀତ ମଧ୍ୟ ହୋଇପାରେ ବୋଲି ଶାସ୍ତ୍ରରେ ପ୍ରମାଣ ମିଳେ। ବର୍ଣ୍ଣଭେଦରେ କୁଣ୍ଡ ନିର୍ମାଣ ନିମନ୍ତେ ମଧ୍ୟ ଶାସ୍ତ୍ରରେ ପ୍ରମାଣ ମିଳିଥାଏ। ବିପ୍ରାଣାଂ ଚତୁରସ୍ୟ ରାଜ୍ଞା ବର୍ତ୍ତୁଳ ବିଶ୍ୱଦେହେ ବୈଶ୍ୟାଣାಂ ମଧ୍ୟଚନ୍ଦ୍ରାଭାଂ ଶୂଦ୍ରାଣାଂ ଚସ୍ରମିଳିତମ୍ ଚତୁରସ୍ରନ୍ତୁ ସର୍ବେଷାଂ କେଚିଦିଚ୍ଛନ୍ତି ତାନ୍ତ୍ରିକା। ବ୍ରାହ୍ମଣଙ୍କର ଉନ୍ନତି ସକାଶେ ଚତୁରସ୍ର କୁଣ୍ଡ, କ୍ଷତ୍ରିୟଙ୍କର ଉନ୍ନତି ସକାଶେ ବର୍ତ୍ତୁଳ କୁଣ୍ଡ, ବୈଶ୍ୟଙ୍କର ଉନ୍ନତି ନିମନ୍ତେ ଅର୍ଦ୍ଧଚନ୍ଦ୍ର କୁଣ୍ଡ ଓ ଶୂଦ୍ରଙ୍କର ଉନ୍ନତି କର୍ମ ନିମନ୍ତେ ତ୍ରିକୋଣ କୁଣ୍ଡ ପ୍ରଶସ୍ତ ଅଟେ। ଗୋଟିଏ କୁଣ୍ଡରେ ହବନ ହେଉଥିଲେ ଚତୁରସ୍ର କୁଣ୍ଡ ସମସ୍ତଙ୍କ ନିମନ୍ତେ ପ୍ରଶସ୍ତ ଅଟେ। କୁଣ୍ଡ ଆବଶ୍ୟକ ଅନୁସାରେ, ଆବଶ୍ୟକ ହବନ ଅନୁସାରେ ଛୋଟ ବଡ଼ ହେବା ସହ ସଂଖ୍ୟା ମଧ୍ୟ କମ ବୃଦ୍ଧି ହୋଇଥାଏ। ସାଧାରଣତଃ ଏକ କୁଣ୍ଡୀୟ, ପଞ୍ଚକୁଣ୍ଡୀୟ, ନବକୁଣ୍ଡୀୟ ଏବଂ 108 କୁଣ୍ଡୀୟ ଯଜ୍ଞ ହେବାର ବିଧି ଅଛି। କେତେକ ଶାସ୍ତ୍ରରେ ସହସ୍ର କୁଣ୍ଡ ମଧ୍ୟ ବିଧାନ ଅଛି। କାରଣ ଯେତେବେଳେ ଭଗବାନଙ୍କର ବରାହ ଅବତାର ସମୟରେ, ଅବତାର ପରେ ହିରଣ୍ୟାକ୍ଷର ବଦ୍ଧ ପରେ ଭଗବାନ ରୁଦ୍ରଙ୍କ ଦ୍ୱାରା ବରାହଙ୍କୁ ବଦ୍ଧ କରାଗଲା ଏବଂ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପ୍ରମଥଙ୍କ ସହିତ ତାଙ୍କ ଶରୀରକୁ ନେଇ ଆକାଶରୁ ସୁଦର୍ଶନ ଚକ୍ର ଦ୍ୱାରା 1008 ଖଣ୍ଡ କରି କାଟି ଭୂମିକୁ ନିକ୍ଷେପ କରିଥିଲେ ଏବଂ ସେଇ 1008 ଖଣ୍ଡ 1008 କୁଣ୍ଡରେ ମଧ୍ୟ ପ୍ରମାଣିତ ହୁଏ। କୁଣ୍ଡରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଯଜ୍ଞ ହୋଇଥାଏ। ଯେଉଁ କୁଣ୍ଡ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥାଏ, ସେ କୁଣ୍ଡରେ ସମସ୍ତ ଦେବତାଙ୍କର ପୂଜା ହୋଇଥାଏ। ତେଣୁ ପ୍ରଥମେ ବିଶ୍ୱକର୍ମାଙ୍କୁ ପୂଜା କରାଯାଏ। ଯେ ଚ କୁଣ୍ଡେ ସ୍ଥିତା ଦେବାଃ କୁଣ୍ଡଜେ କୁଣ୍ଡନୋଜାଶ୍ଚ ଦେବତାଃ ଋଦ୍ଧିଂ ଯଚ୍ଛତୁ ତେ ସର୍ବେ ଯଜ୍ଞ ସିଦ୍ଧିମୁଦାନିତାଃ। ହେ କୁଣ୍ଡ ତବ ନିର୍ମାଣଂ କୃତಂ ବୈ ବିଶ୍ୱକର୍ମଣଃ ଅସ୍ମାକं ବାଞ୍ଛିତಂ ସିଦ୍ଧି ଯଜ୍ଞ ସିଦ୍ଧି ଦଦାତୁ ଭୋ। କୁଣ୍ଡର ଉର୍ଦ୍ଧ୍ୱ ମେଖଳାରେ ଶ୍ୱେତବର୍ଣ୍ଣ ମେଖଳା ପରି ଭଗବାନଙ୍କର ବିଷ୍ଣୁଙ୍କର ପୂଜନ ହୁଏ। ବିଷ୍ଣୁ ଯଜ୍ଞପତେର୍ଦେବ ଦେବ ଦୁଷ୍ଟ ଦତ୍ତିସୂଦନ ବିଭୋ ଯଜ୍ଞ ରକ୍ଷାର୍ଥଂ କୁଣ୍ଡେ ସନ୍ନିଧିତୋ ଭବ। କୁଣ୍ଡର ଉର୍ଦ୍ଧ୍ୱ ଭାଗରେ ଭଗବାନ ବିଷ୍ଣୁଙ୍କର ପୂଜନ ହୁଏ ଏବଂ ମଧ୍ୟଭାଗରେ ଭଗବାନ ବ୍ରହ୍ମାଙ୍କର ପୂଜନ ହୁଏ ଏବଂ ସେଇ କୁଣ୍ଡର ମଧ୍ୟବର୍ଣ୍ଣ ରକ୍ତବର୍ଣ୍ଣ ହୋଇଥାଏ। ହଂସ ପୃଷ୍ଠ ସମାରୂଢ଼ ଦେବ ଦେବ ଗଣାବୃତಂ ରକ୍ଷାର୍ଥମ ମମ ଯଜ୍ଞସ୍ୟ କୁଣ୍ଡେସ୍ମିନ୍ ସନ୍ନିଧି ଭବ। ଭଗବାନ ବ୍ରହ୍ମା ମଧ୍ୟ ସେଇ କୁଣ୍ଡ ଉପରେ ବିରାଜମାନ କରନ୍ତି ଏବଂ ନିମ୍ନ କୁଣ୍ଡରେ ଭଗବାନ ରୁଦ୍ରଙ୍କୁ ପୂଜନ କରାଯାଏ। ତାଙ୍କର ବର୍ଣ୍ଣ ଥାଏ କୃଷ୍ଣ ବର୍ଣ୍ଣ। ଗଙ୍ଗାଧର ମହାଦେବ ବୃଷାରୂଢ଼ ମହେଶ୍ୱର ଆଗଚ୍ଛ ଭଗବାନ ରୁଦ୍ର କୁଣ୍ଡେ ସନ୍ନିଧି ଭବ। ଭଗବାନ ରୁଦ୍ର ମଧ୍ୟ କୁଣ୍ଡ ଉପରେ ବିରାଜମାନ କରିଥାନ୍ତି ଏବଂ ପ୍ରତ୍ୟେକ କୁଣ୍ଡରେ କଣ୍ଠ ପୂଜା ହୁଏ, ନାଭି ପୂଜା ହୁଏ, ବାସ୍ତୁ ପୂଜା ହୁଏ ଏବଂ ସଂସ୍କାର ପୂର୍ବକ କୁଣ୍ଡରେ ଅଗ୍ନି ପୂଜନ କରାଯାଏ। କଣ୍ଠ ମଙ୍ଗଳ ରୂପେଣ ସର୍ବକୁଣ୍ଡେ ପ୍ରତିଷ୍ଠିତ ପରତୁ ମେଖଳା ତୁତେ ରାଧିତା ବିଶ୍ୱକର୍ମଣା। କଣ୍ଠ ହେଉଛନ୍ତି ଭଗବାନ ନୀଳକଣ୍ଠଙ୍କର କଣ୍ଠ ବୋଲି ଚିନ୍ତା କରାଯାଏ ଏବଂ କୁଣ୍ଡରେ କଣ୍ଠର ରୂପ ଧାରଣ କରା ଦେଇ ଦିଆଯାଇଥାଏ।
ନାଭିତ୍ୱଂ କୁଣ୍ଡ ମଧ୍ୟେ ତୁ ମହାଦେବୀ ପ୍ରତିଷ୍ଠିତା ଅତସ୍ତାಂ ପୂଜୟିଷ୍ୟାମି ଶୁଭଦା ଚୋଭିଦା ଭବ। ନାଭି ଯେତେବେଳେ ପୂଜା କରାଯାଏ, ସେତେବେଳେ ନାଭିଙ୍କର ପୂଜନ କରାଯାଏ ଏବଂ ନାଭି ଜଗତର ମଙ୍ଗଳ କାରଣ ହେତୁ ନାଭିଙ୍କର ପୂଜା ହୁଏ ଏବଂ ଭଗବାନ ମହାଦେବଙ୍କ ଦ୍ୱାରା ତାହା ପ୍ରତିଷ୍ଠିତ ବୋଲି କୁହାଯାଏ ଏବଂ କୁଣ୍ଡ ମଧ୍ୟରେ ବାସ୍ତୁ ପୂଜା ମଧ୍ୟ କରାଯାଇଥାଏ। ସଶେଷ ସାଧର ସମବର୍ଣ୍ଣ ରତ୍ନାର ଜଳାଙ୍ଗମ କନକ ମୁକୁଟ ଚୂଡ଼ମ ସୃଷ୍ଟି ଯଜ୍ଞ ପବୀତମ। ଭଗବାନ ବାସ୍ତୁ ପୁରୁଷଙ୍କୁ ମଧ୍ୟ ଯଜ୍ଞ କୁଣ୍ଡରେ ପୂଜା କରାଯାଏ। ତାପରେ ଅଗ୍ନିଙ୍କର ପୂଜନ କରାଯାଏ ଏବଂ ପ୍ରାୟତଃ କୁଣ୍ଡମାନଙ୍କରେ ଯୋନି ପୂଜା ହୋଇଥାଏ। ଯୋନି ହେଉଛନ୍ତି ବିଶ୍ୱ ଯୋନି, ଆଦ୍ୟାଶକ୍ତି ପରମ ବ୍ରହ୍ମ ସ୍ୱରୂପା ଏବଂ ତାଙ୍କୁ ହିଁ ଭଗବତୀ ଆଦ୍ୟାଶକ୍ତି ସ୍ୱରୂପରେ ପ୍ରତ୍ୟେକ କୁଣ୍ଡରେ ରଖାଯାଇଥାଏ ଏବଂ ସେଇ ବିଶ୍ୱଯୋନିଙ୍କ କୃପାରୁ ଜଗତ ପ୍ରସୂତି ହୋଇଥିବାରୁ ବିଶ୍ୱଯୋନି ଭାବରେ ପ୍ରତ୍ୟେକ କୁଣ୍ଡରେ ଯୋନି ସ୍ଥାପନ ହୋଇଥାଏ। କିନ୍ତୁ ଯୋଉଟା ମାଙ୍କର କୁଣ୍ଡ, ଦେବୀ କୁଣ୍ଡ ବା ଯୋନି କୁଣ୍ଡରେ ଯୋନି ସ୍ଥାପନ ହୁଏ ନାହିଁ। କାଳୀକୃଷ୍ଣ ସଂଘର ପ୍ରଥମରେ ପଞ୍ଚକୁଣ୍ଡୀୟ ଯଜ୍ଞ ହେଉଥିଲା। କ୍ରମଶଃ ଶିଷ୍ୟ ଶିଷ୍ୟା ବୃଦ୍ଧି ଏବଂ ଉତ୍ସାହ ଆଗ୍ରହ କ୍ରମେ ନବକୁଣ୍ଡୀୟ ଯଜ୍ଞ ପ୍ରତିବର୍ଷ ଆମ ସଂଘର ବାର୍ଷିକ ଉତ୍ସବରେ ଅନୁଷ୍ଠିତ ହେଉଛି 3 ଦିନ ଧରିକରି। ଏବଂ ପ୍ରାୟତଃ ଭାଇମାନେ ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଆମର ଏ ଯେଉଁ ନବକୁଣ୍ଡ ଅଛନ୍ତି, ଏ ନବକୁଣ୍ଡଙ୍କର ନାମ କ'ଣ, ଏ ନବକୁଣ୍ଡରେ କୋଉ କୋଉ ଦେବତା ପୂଜା ପାଆନ୍ତି ଏବଂ ନବକୁଣ୍ଡରେ କାହାର ମଙ୍ଗଳ ସକାଶେ ପୂଜା ହୁଏ। ଐଶାନ୍ୟ କୋଣରେ ସମଅଷ୍ଟାଶକ କୁଣ୍ଡ ଏଠି ନିର୍ମାଣ ହୁଏ। ସମଅଷ୍ଟାଶ୍ରକ କୁଣ୍ଡ, ଏଠି ଶୈବାଗ୍ନି ସଂସ୍କାର ହୁଏ ଏବଂ ମୁଖ୍ୟ ଠାକୁର ଭଗବାନ ସଦାଶିବଙ୍କର ପୂଜା ହୁଏ। ଏଠିରେ ଶତରୁଦ୍ରାଭିଷେକ ସହିତ ସମସ୍ତ ଶିବଙ୍କର ପରିବାରଙ୍କର ପୂଜନ ହୁଏ ଏବଂ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଲକ୍ଷାଧିକ ହବନ ହୋଇଥାଏ। ପୂର୍ବରେ ଚତୁରସ୍ର କୁଣ୍ଡ ଏବଂ ମୁଖ୍ୟ ଠାକୁର ଏ କୁଣ୍ଡର ଭଗବାନ ବାସୁଦେବ ଅଟନ୍ତି। ଏଇଠି ବୈଷ୍ଣବାଗ୍ନି ସଂସ୍କାର ହୁଏ। ଭଗବାନ ବାସୁଦେବଙ୍କର ପୂଜନ, ହବନ ଏବଂ ତାଙ୍କର ସାଙ୍ଗାୟ, ସବାନାୟ, ସୈଧାୟ, ସପରିବାରାୟ ସମସ୍ତଙ୍କର ହବନ ଏଇଠି ହେଇଥାଏ ଏବଂ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ଲକ୍ଷାଧିକ ହବନ କରି କରି ପ୍ରାର୍ଥନା କରାଯାଏ। ଅଗ୍ନିକୋଣରେ ଯୋନି କୁଣ୍ଡ ବା ଦେବୀ କୁଣ୍ଡ, ଏଇଠି ଯୋଗିନୀ ମଣ୍ଡଳରେ ମା ଭଗବତୀ ଆଦ୍ୟାଶକ୍ତିଙ୍କ ସମସ୍ତ ଯୋଗିନୀ ସହ ପୂଜନ ହୁଏ ଏବଂ ଏଇଠି ପାର୍ବତ୍ୟାଗ୍ନି ସଂସ୍କାର ହୁଏ। ମହାଦେବୀ ଆଦ୍ୟାଶକ୍ତି ଜଗତଜନନୀ ମା କାଳୀଙ୍କର ପୂଜନ ମୁଖ୍ୟତଃ ହୁଏ, ହବନ ମୁଖ୍ୟତଃ ହୁଏ ଏବଂ ଏଠାରେ ଆମ ଚଣ୍ଡୀଙ୍କର ହବନ, ଦୁର୍ଗା ସହସ୍ର ନାମରେ ହବନ ଏବଂ ଅନେକ ମା ଆଦ୍ୟାଶକ୍ତିଙ୍କର ଅନେକ ମନ୍ତ୍ରରେ ହବନ ହୋଇଥାଏ। ଲକ୍ଷାଧିକ ହବନ କରି କରି ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ, ସନ୍ତାନ ସନ୍ତତି ପ୍ରାପ୍ତି ଉଦ୍ଦେଶ୍ୟରେ ମାଙ୍କୁ ପ୍ରାର୍ଥନା କରାଯାଏ। ଯେହେତୁ ମା ହେଉଛନ୍ତି ସନ୍ତାନ ବତ୍ସଳା ଏବଂ ସନ୍ତାନ ଦାତ୍ରୀ। ଦକ୍ଷିଣରେ ଅର୍ଦ୍ଧଚନ୍ଦ୍ର କୁଣ୍ଡ, ଏଇଠି ବୈଷ୍ଣବାଗ୍ନି ସଂସ୍କାର ହୁଏ। ଯେହେତୁ ଆମର ପଞ୍ଚାଗ୍ନି ସଂସ୍କାରର ବିଧି ହିଁ ଅଛି, ତେଣୁ ବୈଷ୍ଣବାଗ୍ନି ସଂସ୍କାର ହୁଏ। ଏଠି ମୁଖ୍ୟ ଠାକୁର ଅନନ୍ତ ନାରାୟଣ, ପ୍ରକାରାନ୍ତେ ସାକ୍ଷାତ ରୁଦ୍ର ସ୍ୱରୂପ ବିଶ୍ୱବନ୍ଦ୍ୟ ବଳଭଦ୍ର ସ୍ୱାମୀ। ତେଣୁ ତାଙ୍କର ପୂଜନ ହବନ ଲକ୍ଷାଧିକ ଭାବରେ ଏଇଠି ହେଇଥାଏ ଏବଂ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ପ୍ରାର୍ଥନା କରାଯାଇଥାଏ। ନୈଋତ କୋଣରେ ତ୍ରିକୋଣ କୁଣ୍ଡ। ଏଠି ମୁଖ୍ୟ ଠାକୁର ହେଉଛନ୍ତି ଭଗବାନ ଗଣେଶ। ଗଣପତ୍ୟାଗ୍ନି ଏଠି ସଂସ୍କାର ହୁଏ ଏବଂ ଭଗବାନ ଗଣପତିଙ୍କର ସହସ୍ରାଧିକ ମନ୍ତ୍ରରେ ଏଇଠି ହବନ ପୂଜନ ହୋଇଥାଏ। ମୁଖ୍ୟତଃ ଆମ ସଂସ୍କାର ଜନିତ ଯେତେକ କାମ ଏଇ କୁଣ୍ଡରୁ ହିଁ କରାଯାଇଥାଏ। ଆମର ମୁଣ୍ଡନ, ବ୍ରତୋପନୟନ, ଅନ୍ନପ୍ରାଶନ ଇତ୍ୟାଦି ସମସ୍ତ ଉନ୍ନତମୂଳକ କର୍ମ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଯାହା ସଦ୍ଗୁରୁଦେବ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ନିର୍ଦ୍ଦେଶ କରାଯାଇଛି, ଏଇଠାରୁ ହିଁ ପ୍ରାରମ୍ଭ ହୁଏ। ବାୟବ୍ୟରେ ଷଡ଼ସ୍ର କୁଣ୍ଡ। ଏବଂ ଏଇଠି ସୌରାଗ୍ନି ସ୍ଥାପନ ହୁଏ। ମୁଖ୍ୟ ଠାକୁର ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ପଦ୍ମମଣ୍ଡଳ କଟା ହେଇଥାଏ। ତେଣୁ ମା ଗାୟତ୍ରୀ, ସାବିତ୍ରୀ ଏବଂ ସରସ୍ୱତୀଙ୍କର ମୁଖ୍ୟ ପୂଜା ଏଠାରେ ହୋଇଥାଏ। ଲକ୍ଷାଧିକ ହବନ ମା ଗାୟତ୍ରୀଙ୍କର ଉଦ୍ଦେଶ୍ୟରେ ଏଇଠି କରାଯାଇ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୁଏ। ପଶ୍ଚିମରେ ବର୍ତ୍ତୁଳ କୁଣ୍ଡ, ଏଇଠି ବୈଷ୍ଣବାଗ୍ନି ସଂସ୍କାର ହୁଏ। ଠାକୁର ପତିତ ପାବନଙ୍କର ଏଇଠି ଲକ୍ଷାଧିକ ପୂଜନ ହବନ ହୁଏ। ଏବଂ ଯେହେତୁ ଦ୍ୱାର ସମ୍ମୁଖରେ ଏ କୁଣ୍ଡ ବିରାଜିତ ହୋଇଛନ୍ତି, ପ୍ରତ୍ୟେକ ଭକ୍ତଙ୍କୁ ପତିତ ଉଦ୍ଧାର କରିବା ସକାଶେ ପତିତ ପାବନଙ୍କର ଏଇଠି ପୂଜନ, ଲକ୍ଷାଧିକ ପୂଜନ ହବନ କରାଯାଇଥାଏ। ଉତ୍ତରେ ପଦ୍ମକୁଣ୍ଡ, ମା ଲକ୍ଷ୍ମୀ ନାରାୟଣ ଏଇଠି ବିରାଜମାନ କରନ୍ତି। ଏଇଠି ବୈଷ୍ଣବାଗ୍ନି ସଂସ୍କାର ହୁଏ ଏବଂ ଏଇଠି ଲକ୍ଷାଧିକ ହବନ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ହବନ କରାଯାଇଥାଏ ଏବଂ ମା ଅନ୍ନପୂର୍ଣ୍ଣାଙ୍କୁ ପ୍ରାର୍ଥନା କରାଯାଏ, ମା ସମସ୍ତଙ୍କୁ, ବିଶ୍ୱବାସୀକୁ ରକ୍ଷା କର, ଅନ୍ନ ପ୍ରଦାନ କର। ସେଥିଲାଗି କୁହାଯାଏ, ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶ୍ରୀ ହରି ପ୍ରାଣ ବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥಂ ଭିକ୍ଷାಂ ଦେହି ନମୋସ୍ତୁତେ। ମାତା ଚ କମଳା ଦେବୀ ପିତା ଦେବ ନାରାୟଣ ବାନ୍ଧବାಂ ବିଷ୍ଣୁ ଭକ୍ତ ସ୍ୱଦେଶେ ଭୁବନତ୍ରୟମ୍। ଏଇଭଳି ଆଠଟା କୁଣ୍ଡରେ ହିଁ ପୂଜା ହବନ ସରିଲା ପରେ ସରୁଥିବା ସହିତ ମଧ୍ୟକୁଣ୍ଡରେ, ମଧ୍ୟକୁଣ୍ଡ ବା ଗୁରୁକୁଣ୍ଡ ସ୍ଥାପିତ ହୋଇଯାଏ। ଏହି କୁଣ୍ଡରେ ବୈଷ୍ଣବାଗ୍ନି ସଂସ୍କାର ହୁଏ। ଠାକୁର ବିରାଟ ପୁରୁଷ ଶ୍ରୀଗୁରୁ କାଳୀକୃଷ୍ଣ ଜଗନ୍ନାଥଙ୍କର ସ୍ୱୟଂ ପୂଜନ ହବନ ଏଇଠାରେ ହେଇଥାଏ। କାଳୀକୃଷ୍ଣ ବିରାଟ ପୁରୁଷ ଭାବରେ ଉପସ୍ଥିତ ହେଇଛନ୍ତି। ଏଇଠି ଶ୍ରୀଗୁରୁ କାଳୀକୃଷ୍ଣ ଜଗନ୍ନାଥଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ପୁରୁଷ ସୂକ୍ତରେ ହିଁ ପୂଜନ ହବନ ହୋଇଥାଏ। ଓମ୍ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ସୌମିକୁಂ ସର୍ବଦତ୍ୟାତିଷ୍ଠଦଶାଙ୍ଗୁଲମ୍। ଭଗବାନଙ୍କର ଅନନ୍ତ ମୁଖ, ଅନନ୍ତ ନେତ୍ର, ଅନନ୍ତ ବାହୁ ଏବଂ ବିରାଟ ରୂପ ଏଇଠି ଉପସ୍ଥାପିତ ହେଉଥିଲେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିକୁ ଆମେ ଉପସ୍ଥାପିତ କରିଥାଉ ସଦ୍ଗୁରୁ ସତ୍ୟାନନ୍ଦ ସରସ୍ୱତୀଙ୍କ ମହାରାଜଙ୍କ ନିର୍ଦ୍ଦେଶ କ୍ରମେ। ସଦ୍ଗୁରୁଦେବ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ନିର୍ଦ୍ଦେଶ କରନ୍ତି, ଏଇଠି ପୁରୁଷ ସୂକ୍ତ ପୂଜନ ହୁଏ, ବିଷ୍ଣୁ ସହସ୍ର ନାମରେ ଆହୁତି ଦିଆଯାଏ ଏବଂ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଯଜ୍ଞର ବିଧିମତ ଆହୁତି ସମସ୍ତ ଏଇଠି ପ୍ରଦାନ କରାଯାଇଥାଏ ଏବଂ ଯଜ୍ଞରେ ଯେମିତି ସମସ୍ତ ବିଶ୍ୱର କଲ୍ୟାଣ ହେବ ତା ସମ୍ବନ୍ଧରେ ମଧ୍ୟ ଶ୍ରୀଗୁରୁଙ୍କ ନିର୍ଦ୍ଦେଶ ଅଛି। ଶ୍ରୀ ଭଗବାନ କହନ୍ତି ଭଗବତ ଗୀତାରେ, ଓମ୍ ଶ୍ରୀ ଭଗବାନ ଉବାଚ କାଳୋସ୍ମି ଲୋକକ୍ଷୟକୃତ୍ ପ୍ରବୃଦ୍ଧୋ ଲୋକାନ୍ ସମାହର୍ତୁମିହ ପ୍ରବୃତ୍ତଃ ଋତୁପି ତ୍ୱାଂ ଭବିଷ୍ୟନ୍ତି ସର୍ବେ ଦେବ ସ୍ଥିତ ପ୍ରଚିତିକେଷୁ ଯୋଦ୍ଧା। ଶ୍ରୀ ଭଗବାନ କହିଲେ, ମୁଁ ହେଉଛି ଲୋକମାନଙ୍କର ବିନାଶକାରୀ ପ୍ରବୃଦ୍ଧ ମହାକାଳ। ଏହି ସମୟରେ ଲୋକମାନଙ୍କୁ ବିନାଶ କରିବା ପାଇଁ ମୁଁ ପ୍ରବୃତ୍ତ ହୋଇଛି। ଏଣୁ ତୁମେ ଯୁଦ୍ଧ ନ କଲେ ମଧ୍ୟ ତୁମ ଶତ୍ରୁପକ୍ଷର ସେନା ମଧ୍ୟରେ ଯେଉଁ ଯୋଦ୍ଧାମାନେ ଅଛନ୍ତି, ସେମାନେ କେହି ରହିବେ ନାହିଁ, ଅର୍ଥାତ୍ ସେ ସମସ୍ତଙ୍କର ବିନାଶ ହୋଇଯିବ। ଭଗବତ ଗୀତାରେ ଯେତେବେଳେ ଅର୍ଜୁନ ହାତ ଟେକି ଦେଲେ, ପ୍ରଭୁ, ମୁଁ ଧନୁ ଧରିବି ନାହିଁ, ବନ୍ଧୁ ଜ୍ଞାତି କୁଟୁମ୍ବକୁ ମୁଁ ବଦ୍ଧ କରିବି ନାହିଁ, ସେତେବେଳେ ଭଗବାନ କହିଲେ, ଅର୍ଜୁନ, ତୁ ବଦ୍ଧ ନ କଲେ ମଧ୍ୟ କାଳ ନିଶ୍ଚିତ ଭାବରେ ବଦ୍ଧ କରିଦେବ, କାରଣ ପ୍ରଥମରୁ ହିଁ କାଳ ତାଙ୍କୁ ବଦ୍ଧ କରିସାରିଛି। ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର କହିବାର ଉଦ୍ଦେଶ୍ୟ ବା ନିର୍ଦ୍ଦେଶ କରିବାର ଉଦ୍ଦେଶ୍ୟ ହେଲା, କାଳୀକୃଷ୍ଣ ସଂଘର ନବକୁଣ୍ଡୀୟ ଯଜ୍ଞ ସ୍ଥୂଳ ଆକାରରେ ଯାହା ଆମେ ଦେଖୁଛେ, ଆମ ଶରୀର ମଧ୍ୟ ନବକୁଣ୍ଡରେ ଗଠିତ ଏବଂ ଆମ ଶରୀରରେ ଯେଉଁ ନଅଟି କୁଣ୍ଡ ଅଛି, ତାକୁ ଶ୍ରୀଗୁରୁ ମାର୍ଗୀ ହୋଇ ଅନୁଭବ କରିବା, ଜାଣିବା ଆବଶ୍ୟକ। ଏବଂ ଯେତେବେଳେ କୁଣ୍ଡରେ ହବନ ହେଉଥାଏ, ପ୍ରତ୍ୟକ୍ଷ ଅଗ୍ନିଙ୍କର ହବନ ହେଉଥାଏ, ସେତେବେଳେ ଜ୍ଞାନାଗ୍ନି କୁଣ୍ଡରେ ସାଧକ ବା ଆଚାର୍ଯ୍ୟ ଅଗ୍ନି ସ୍ଥାପନ କରିବେ ଏବଂ ସେଇ ପ୍ରଜ୍ୱଳିତ ଅଗ୍ନିରେ ସିଏ ହବନ କରିବେ। ଓಂ କାମಂ ଜୁହୋମି ସ୍ୱାହା, ଓಂ କ୍ରୋଧಂ ଜୁହୋମି ସ୍ୱାହା, ଓಂ ଲୋଭಂ ଜୁହୋମି ସ୍ୱାହା, ଓಂ ମୋହಂ ଜୁହୋମି ସ୍ୱାହା, ଓಂ ମଦಂ ଜୁହୋମି ସ୍ୱାହା, ଓಂ ମାତ୍ସର୍ଯ୍ୟಂ ଜୁହୋମି ସ୍ୱାହା। ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସରରୁ ଉର୍ଦ୍ଧ୍ୱକୁ ଉଠି ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ତାଙ୍କର କର୍ମକୁ ଉତ୍ସର୍ଗ କରିବା ସକାଶେ କାଳୀକୃଷ୍ଣ ସଂଘର ସମସ୍ତ ଶିଷ୍ୟ ଶିଷ୍ୟାଙ୍କୁ ନିର୍ଦ୍ଦେଶ କରାଯାଇଛି ଏବଂ ଆଚାର୍ଯ୍ୟମାନଙ୍କୁ ତଦୁପରି ଶିକ୍ଷା ପ୍ରଦାନ କରାଯାଇଛି। ଆଚାର୍ଯ୍ୟମାନେ ମଧ୍ୟ ଶ୍ରୀଗୁରୁ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ନିର୍ଦ୍ଦେଶକୁ ମାନି ଆଜି ପର୍ଯ୍ୟନ୍ତ କେବଳ ତୁଳସୀ ପତ୍ର ଦକ୍ଷିଣାରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ତାଙ୍କର 5 ଦିନ ସମୟ ଦିଅନ୍ତି ଏବଂ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ସେମାନେ ଉତ୍ସର୍ଗୀକୃତ ଭାବରେ କର୍ମ କରନ୍ତି। ଏଣୁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ବର୍ତ୍ତମାନ କାଳୀକୃଷ୍ଣ ସଂଘର ପ୍ରତିଷ୍ଠାତା ସଦ୍ଗୁରୁଦେବ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ଅଭୟ ଚରଣ ପଙ୍କଜରେ ପୁନଃ ପୁନଃ ମୁଁ ପ୍ରଣାମ ନିବେଦନ କରି ଆଜି ଯଜ୍ଞର ବ୍ୟାଖ୍ୟା ଏଇଠି ପୂର୍ଣ୍ଣାଙ୍ଗ କରୁଛି। ଭବିଷ୍ୟତରେ କାଳୀକୃଷ୍ଣ ତତ୍ତ୍ୱ ବ୍ୟାଖ୍ୟା ସମୟ ହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ଉପସ୍ଥାପିତ କରିବି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।